ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ପର୍ବ ଓ ସାରସ୍ଵତ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଉଲ୍ଲେଖନୀୟ ପୋଲିସ ସେବା ପାଇଁ ଆଇଆଇସିଙ୍କୁ ସୁ-କନ୍ୟା ସମ୍ମାନ। ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ଓ ସାରସ୍ୱତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ାଙ୍କ ପୌରୋହିତ୍ୟ ଓ କବି ବରିଷ୍ଠ ସାମ୍ବାଦିକ ଅନିଲ ଚୌଧୁରୀଙ୍କ ସଞ୍ଚାଳନରେ ସ୍ଥାନୀୟ ମଙ୍ଗଳା ମଣ୍ଡପଠାରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବକୁ ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର ଦିଲୀପ କୁମାର ନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ମଣିଷ ଜୀବନରେ ଲକ୍ଷ୍ୟ ରଖି ନିର୍ଦ୍ଧାରିତ ମାର୍ଗରେ ସାଧନା ଜାରି ରଖିଲେ ଆକାଂକ୍ଷିତ ସ୍ଥାନରେ ପହଞ୍ଚିବା ସହିତ ଗୌରବର ଅଧିକାରୀ ହୋଇଥାଏ ବୋଲି ମତ ବ୍ୟକ୍ତ କରିବା ସହିତ ପ୍ରତ୍ୟେକ ମଣିଷ ସାମାଜିକ ପରିବର୍ତ୍ତନ ସ୍ୱର ପାଲଟିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ପ୍ରକୃତି ବନ୍ଧୁ କବି ଡକ୍ଟର ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମୟରେ ସାମାଜିକ ବିଧି ବ୍ୟବସ୍ଥାର ଅବନତି ଘଟି ଚାଲିଥିବାରୁ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ଏଥିପାଇଁ ପ୍ରତ୍ୟେକ ମଣିଷ ସାମାଜିକ ପରିବର୍ତ୍ତନର ସ୍ୱର ପାଲଟିବା ପାଇଁ ମୁଖ୍ୟବକ୍ତା ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ଉତ୍ସବର ଉଦ୍ଘାଟକ ପ୍ରଫେସର ଉମାକାନ୍ତ ପାତ୍ର ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଥିବାରୁ ସଂଗଠନର କର୍ମକର୍ତ୍ତା ସଭ୍ୟ ସଭ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଉତ୍ସବରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାର ପ୍ରାଧ୍ୟାପକ ଗୋଲେକ ମହାରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଟ୍ଟାମୁଣ୍ଡାଇରେ ସୁପୋଲିସ ସେବା ଯୋଗାଇ ଦେଇ ଆସୁଥିବା ଜଣେ ମହିଳା ପୋଲିସ ଅଧିକାରିଣୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ମାତୃଜାତି ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରିଥିବା ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚକୁ କୃତଜ୍ଞତା ଜଣାଇଥିଲେ। ସଂଗଠନ ଆବାହକ ବୟୋଜ୍ୟେଷ୍ଠ ଶିକ୍ଷକ ନେତା ବିଜୟ କୁମାର ସାହୁ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ସାହୁ ଅତିଥି ପରିଚୟ ପ୍ରଦାନ, ପ୍ରଧାନ ଶିକ୍ଷୟିତ୍ରୀ କବୟିତ୍ରୀ ଆରାଧନା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶାର ଅନ୍ୟତମ ପ୍ରଖ୍ୟାତ ସଙ୍ଗୀତ ଗୁରୁ ରବୀନ୍ଦ୍ରନାଥ ମିଶ୍ର ଆବାହନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ଜ୍ଞାନରଞ୍ଜନ ପରିଡ଼ା ଓ ବିଶିଷ୍ଟ ତବଲା ବାଦକ କୃପାସିନ୍ଧୁ ନାୟକ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ କବୟିତ୍ରୀ ଚାରୁଲତା ଭୂୟାଁ ଓ କବୟିତ୍ରୀ ଆରାଧନା ଦାସଙ୍କ ସଂଯୋଜନାରେ ନାରୀ ଶୀର୍ଷକ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରକୃତି ବନ୍ଧୁ ଅନ୍ତର୍ଯାମୀ ବେଜ ରାମକୃଷ୍ଣ ଦାସ, ବ୍ରଜବନ୍ଧୁ ଦାସ, ବ୍ରଜସୁନ୍ଦର ସାହୁ, ଗୌରାଙ୍ଗ ମହାନ୍ତି, ତ୍ରିଲୋଚନ ଜେନା, ଶୈଳବାଳା ନନ୍ଦ, ପ୍ରସନ୍ନ ବେହେରା, ସଚିତ୍ର ବେହେରା, କୁଳମଣି ରାଉତ, ପ୍ରମୋଦ ନାୟକ, ଦେବାଶିଷ ପ୍ରଧାନ, ବିନୋଦ ବିହାରୀ ଦାସ, ଅର୍ଜୁନ କୁମାର ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ଶ୍ରୀମତୀ ବନ୍ଦନା ପାତ୍ରଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା, ସୁପୋଲିସ ସେବା ଯୋଗାଇ ଦେବା, ସର୍ବୋପରି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ପଟ୍ଟାମୁଣ୍ଡାଇର ସର୍ବୋଚ୍ଚ ସମ୍ମାନ ସୁ-କନ୍ୟା ସମ୍ମାନ 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ଶିକ୍ଷାବିତ୍ କଣ୍ଡୁରୀ ଚରଣ ସ୍ୱାଇଁ, ସୁରେଶ ଚନ୍ଦ୍ର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ, ଥାନପତି ରବୀନ୍ଦ୍ର କୁମାର ସାହୁ, ପଟ୍ଟାମୁଣ୍ଡାଇ ବାର୍ ଆସୋସିଏସନର ପୂର୍ବତନ ସଭାପତି ତପନ କୁମାର ମିଶ୍ର, ବରିଷ୍ଠ ଯୁବନେତା ମିଟୁ ମନୋଜ ନାୟକ, ସଞ୍ଜୟ କୁମାର ସ୍ୱାଇଁ, ଶେଖ ସରାତୁଲ୍ଲା, ଶେଖ ଜାକିର ହୁସେନ, ଶେଖ ହାଫିତୁଲ୍ଲା, ଶେଖ କୁନା, ଆଡଭୋକେଟ ପ୍ରମୋଦ ସାହୁ, ସାମ୍ବାଦିକ ସମୀର କୁମାର ପ୍ରଧାନ, ସଞ୍ଜୟ ପଣ୍ଡା, ଶିଶିର ସେନ ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଉତ୍ସବକୁ ଆଡଭୋକେଟ ଅଶ୍ୱିନୀ କୁମାର ଚୌଧୁରୀ, ଆଡଭୋକେଟ ଶିଶିର ମଲ୍ଲିକ, ଯୋଗେଶ ବେହେରା, ଜ୍ୟୋତିପ୍ରକାଶ ପ୍ରଧାନ, ଭାନୁପ୍ରତାପ ଦାସ, ଦଳିତ ନେତା ରଞ୍ଜିତ ମଲ୍ଲିକ, ଗୌରହରି ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଉପେନ୍ଦ୍ର କୁମାର ନାୟକ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ପ୍ରତିନିଧି ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଡ଼ା, ପଟ୍ଟାମୁଣ୍ଡାଇ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବିଭିନ୍ନ କଲେଜରେ ବି ଅଧ୍ୟକ୍ଷତା କରିଛି। ଆଳିରେ ଥିଲି, ରାଜକନିକାରେ ଥିଲି, ରାଜନଗରରେ ଥିଲି। ପଟ୍ଟାମୁଣ୍ଡାଇରେ ଗୋଟେ ସଚେତନ ନାଗରିକ ମଞ୍ଚ, ଏହାର ଆବଶ୍ୟକତା ବହୁ ଦିନରୁ ଥିଲା। ଅନିଲ ବାବୁ ତାହା ସାକାର କରିଛନ୍ତି। ମୁଁ ଦୀର୍ଘଜୀବୀ ହେଉ ଏ ସଚେତନ ନାଗରିକ ମଞ୍ଚ। ମୁଁ ଅନିଲ ବାବୁଙ୍କୁ ପ୍ରଥମରୁ କହିଥିଲି ଯେ ୟାକୁ ରେଜିଷ୍ଟ୍ରେସନ କରି ଆଗକୁ ନେବାକୁ ଚେଷ୍ଟା କର। ମୁଁ ତ ଆଉ କ'ଣ କହିବି? ଧନ୍ୟବାଦ। ମ୍ୟାଡ଼ାମ୍ କହିବି।
ଧନ୍ୟବାଦ।
ହଉ, ଧନ୍ୟବାଦ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି? ଆପଣ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି ସଚେତନ ନାଗରିକ ମଞ୍ଚ ତରଫରୁ, କ'ଣ କହିବେ?
ଆଜି ଆମର ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚ ତରଫରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମୋ ପରିପ୍ରେକ୍ଷୀରେ ରଖାଯାଇଥିଲା, ଯାହାକି ବହୁତ ସୁନ୍ଦର ଥିଲା। ଏଠି ବହୁତ ମାନେ ବହୁତ ଅଭିଜ୍ଞ କବି, ଲେଖକମାନେ ଉପସ୍ଥିତ ରହି ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଏଇ ଅଞ୍ଚଳର ରହି ଏହି ସମ୍ବର୍ଦ୍ଧନା ସଭାକୁ ବହୁତ ସୁନ୍ଦର, ମଧୁର ଓ ସରସ କରିଥିଲେ, ଯାହାକି ମୋତେ ବହୁତ ଆନନ୍ଦିତ କରିଥିଲା ଆଉ ପ୍ରେରିତ କରିଥିଲା। ଆଉ ମୋର ଏଇ କାର୍ଯ୍ୟକାଳ ଆଗାମୀ ଯେତେ ଦିନ ରହିବି, ସେ କାର୍ଯ୍ୟକାଳ କେମିତି ମୁଁ ସୁଚାରୁ ରୂପରେ ତୁଲେଇ ପାରିବି, ସେ ସମ୍ବନ୍ଧରେ ସେମାନେ ମୋତେ ସହଯୋଗର ହାତ ବଢ଼େଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଦେଖାଗଲା ଯେ ଯେଉଁ ଆପଣଙ୍କୁ ମାନେ ସମ୍ମାନ ପତ୍ର ଦିଆଗଲା, ସେଥିରେ ଆପଣଙ୍କର ବାପା ମାଆଙ୍କ ନାଁ ରହିଥିଲା। ଆପଣ ଯେତେବେଳେ ବକ୍ତବ୍ୟ ଦେଉଥିଲେ, ସେତେବେଳେ ଆଖି ଛଳଛଳି ଯାଉଥିଲା। କ'ଣ ମନେ ପଡ଼ୁଥିଲା ପିଲାଦିନ?
ନିଶ୍ଚିତ ଭାବେ ମନେ ପଡ଼ୁଥିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା ମା ଠାରୁ ଦୁନିଆରେ କେହି ବଡ଼ ନାହିଁ। ଆଜି ମୋର ଚାକିରି କ୍ଷେତ୍ରରେ ମୁଁ ପ୍ରଶଂସା ପତ୍ରରେ ମୋ ବାପା ମାଆଙ୍କ ନାଁ ରହିଛି। ତାଙ୍କ ନାଁ ଆଜି ଯେଉଁ ସମସ୍ତଙ୍କ ମଧ୍ୟରେ ନିଆଗଲା, ସେଇଟା ମୋ ଜୀବନ ସାର୍ଥକ ହେଇଗଲା। ମୋ ବାପା ମାଆଙ୍କ ନାଁ ନିଆଗଲା, ଯେଉଁଥିପାଇଁ ମୁଁ ଭାବବିହ୍ୱଳ ହେଇଥିଲି। ମୋ ଆଖିରେ ଖୁସିର ଲୁହ ଆସିଯାଇଥିଲା ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଥିଲି ଯେ ମୁଁ ସେମାନଙ୍କର ଝିଅ।
ମ୍ୟାଡ଼ାମ, ପଟ୍ଟାମୁଣ୍ଡାଇ ସଚେତନ ନାଗରିକ ମଞ୍ଚ ତରଫରୁ ଆପଣଙ୍କୁ ପ୍ରଥମ ମହିଳା ଆଇଆଇସି ଭାବେ ସୁ-କନ୍ୟା ସମ୍ମାନ 2025 ପ୍ରଦାନ କରାଯାଇଛି। ଆପଣ କେତେ ଖୁସି ଅଛନ୍ତି?
ମୋର ଖୁସିର ସୀମା ହିଁ ନାହିଁ। ମୁଁ ବହୁତ ଖୁସି ଅଛି। ଯାହା ହଉ, ମୁଁ ପଟ୍ଟାମୁଣ୍ଡାଇ ଏରିଆରୁ ପ୍ରଥମ ସୁ-କନ୍ୟା ଆୱାର୍ଡ଼ ପାଇଛି ଆଉ ଆମର ସଚେତନ ନାଗରିକ ମଞ୍ଚ ତରଫରୁ। ତାଠୁ ଖୁସିର ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କରିପାରିବିନି, ଏତେ ପରିମାଣରେ ଖୁସି ଅଛି।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ସଞ୍ଜୟ କୁମାର ପଣ୍ଡା, ସାମ୍ବାଦିକ।
ସଚେତନ ନାଗରିକ ମଞ୍ଚ ପଟ୍ଟାମୁଣ୍ଡାଇ ତରଫରୁ ଆୟୋଜିତ ଆଜିର ବୈଠକ ସମ୍ପର୍କରେ ଆପଣଙ୍କର ବାର୍ତ୍ତା ରଖିବେ।
କିଛି ଦିନ ତଳେ ଯେଉଁ ଶାରଦୀୟ ପୂଜା ଯାଇଥିଲା, ସେଥିରେ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର ସୁଚାରୁ ରୂପେ ଶାରଦୀୟ ପୂଜା ସାରିଥିଲେ। କୌଣସି ଗଣ୍ଡଗୋଳ ହୋଇନଥିଲା। ସମସ୍ତ ବୁଦ୍ଧିଜୀବୀ, ଶାନ୍ତି କମିଟି, ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇ ଗୋଟେ କମିଟି କରିଥିଲେ। ସେ କମିଟି ସୁଚାରୁ ରୂପେ ପାଳନ କରି ପଟ୍ଟାମୁଣ୍ଡାଇର ଭସାଣି କାର୍ଯ୍ୟକ୍ରମ ବି ଶାନ୍ତି ଶୃଙ୍ଖଳା ସରିଥିଲା, କୌଣସି ବିଶୃଙ୍ଖଳା ହୋଇନଥିଲା। ଆଜି ପଟ୍ଟାମୁଣ୍ଡାଇ ସଚେତନତା କମିଟି ତରଫରୁ ବନ୍ଦନା ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଗଲା, ଯିଏକି ବନ୍ଦନା ପାତ୍ରଙ୍କୁ ଆମେ ପଟ୍ଟାମୁଣ୍ଡାଇର ଶ୍ରେଷ୍ଠ ଆଇଆଇସି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଚୟ?
ବ୍ରଜବନ୍ଧୁ ଦାସ, ଉପଦେଷ୍ଟା, ଏସ୍ୟୁଜେ ସାମ୍ବାଦିକ ସଂଘ, ପଟ୍ଟାମୁଣ୍ଡାଇ।
ଆଜି ଯେଉଁ ସଚେତନ ନାଗରିକ କମିଟି ପଟ୍ଟାମୁଣ୍ଡାଇ ତରଫରୁ ଯେଉଁ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରଙ୍କୁ ସମ୍ବର୍ଦ୍ଧିତ ସଭା କରାଯାଇଛି, ତା ଉପରେ କିଛି କହିବେ? ଜୋର କରିବେ।
ଯେଉଁ ସମ୍ବର୍ଦ୍ଧନା ସଭା ଆପଣ ଦେଖୁଛନ୍ତି, ସମ୍ବର୍ଦ୍ଧନା ପାଇବାକୁ ଯିଏ ଯୋଗ୍ୟା ତାକୁ ସମ୍ବର୍ଦ୍ଧନା ଦେବାରେ କୌଣସି ଅସୁବିଧା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ଜାତିକି ନେଇ ପଟ୍ଟାମୁଣ୍ଡାଇର ଭାଇଚାରା ଅଞ୍ଚଳ ଏବଂ ଭାଇଚାରାକୁ ନେଇ ପଟ୍ଟାମୁଣ୍ଡାଇ ଜନସାଧାରଣ ଗର୍ବିତ। ଏହି ଅବସ୍ଥାରେ ଆସି ଯୋଗ ଦେଇଛନ୍ତି ଥାନା ଅଧିକାରିଣୀ ଭାବରେ ବନ୍ଦନା ପାତ୍ର ଏବଂ ସିଏ ମହାଶୟା ଆସିବା ଦିନଠାରୁ ଯେତେ ପ୍ରକାର ଗଣ୍ଡଗୋଳର ଯାହା ଯେତେ ମୁଣ୍ଡ ଟେକିଛି, ସମସ୍ତଙ୍କୁ ସିଏ ତାଙ୍କ ବିଚକ୍ଷଣ ବୁଦ୍ଧିମତ୍ତାର ପରିଚୟ ଦେଇ ତାକୁ ସଭା ମାନେ ଆପୋଷ ଭାବରେ ସମାଧାନ କରି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିଛନ୍ତି। ଏବଂ ଯାହା ଯେତେବେଳେ ଜାଗିଥିଲା ଗୋଟେ ସାମ୍ପ୍ରଦାୟିକ ସ୍ଥିତି ଉପୁଜିବାକୁ ଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଛନ୍ତି। ଏବଂ ଦୁର୍ଗା ପୂଜାରେ ପୂର୍ବରୁ ଅବ୍ୟବହିତ ପୂର୍ବରୁ ଜବରଦଖଲକୁ ଉଚ୍ଛେଦ କରି ଲୋକମାନଙ୍କୁ ଯାତାୟାତରେ ମଧ୍ୟ ସୁବିଧା ସୃଷ୍ଟି କରିଛନ୍ତି। ଏବଂ ପୂଜାରେ ସିଏ ନିଜେ ସମସ୍ତ ଦାୟିତ୍ୱ ଦିନ ରାତିକି ଏକାଠି କରି ସମସ୍ତଙ୍କୁ ସହଯୋଗରେ ନେଇ ଦୁର୍ଗା ପୂଜା କାମକୁ ଶାନ୍ତି ଶୃଙ୍ଖଳାରେ କରିଛନ୍ତି। ଭସାଣରେ ବି ମଧ୍ୟ ଯେଉଁ ଟିକେ ଟିକେ ଗଣ୍ଡଗୋଳ ସୃଷ୍ଟି ହେବାର ଆଶଙ୍କା ଥିଲା, ତାହା ମଧ୍ୟ ତାଙ୍କ ବିଚକ୍ଷଣତା ପାଇଁ ସୃଷ୍ଟି ହେଇନାହିଁ। ଏବଂ ଥାନାର ଅଧିକାରିଣୀ ଭାବରେ ସିଏ ଥାନା ଅଧିକାରିଣୀ ଭାବରେ ନୁହଁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ନାରୀ ସୁଲଭତା ଗୁଣରେ ସେ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ବିଶେଷ ଭାବରେ ଖୁବ୍ ନିକଟ ଅତୀତରେ ଦୁର୍ଗା ପୂଜା ଭସାଣ ପରେ ଥାନା ପରିସରରେ ଏକ ଭୋଜିର ଆୟୋଜନ କରିଥିଲେ, ଯାହାଦେହରେ ସମସ୍ତଙ୍କୁ ସେ ଆଗେ ଖାଇବାକୁ ଦେଇ ସମସ୍ତଙ୍କୁ ବୁଝୁଥିଲେ ନାରୀ ସୁଲଭତା ଗୁଣରେ, ମା ଗୁଣରେ ଯେ ଖାଇବା ସମସ୍ତଙ୍କ ପାଇଁ ସନ୍ତୋଷଜନକ ହେଇଛି କି ନାହିଁ, ସେ ସମସ୍ତଙ୍କୁ ପଚାରି ବୁଝୁଥିଲେ। ଇଏ ଗୋଟିଏ ନାରୀ ସୁଲଭତା ଗୁଣ ତାଙ୍କର ସୃଷ୍ଟି ଆମେ ଦେଖିଲୁ ତାଙ୍କଠାରେ। ସେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ସମସ୍ତଙ୍କୁ ବୟସର ସୀମାକୁ ନେଇକି ସେ ସମସ୍ତଙ୍କ ସହିତ ଆଚାର ବ୍ୟବହାର ମଧ୍ୟ କରି କାର୍ଯ୍ୟ ସମ୍ପାଦନ କରନ୍ତି। ସେ ଜଣେ ଯୋଗ୍ୟା ଥାନା ଅଧିକାରୀ ଭାବରେ ଆମ ପଟ୍ଟାମୁଣ୍ଡେଇବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ଆମେ ତାଙ୍କୁ ଥାନା ଅଧିକାରିଣୀ ଭାବରେ ପାଇ ଏ ଅଞ୍ଚଳର ସମସ୍ୟା ସମାଧାନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜିର ଯେଉଁ ସମ୍ବର୍ଦ୍ଧନା ସଭା, ଇଏ ତାଙ୍କ ପାଇଁ ଖୁବ୍ ଯଥେଷ୍ଟ କମ୍। ତାକୁ ମାନେ ଯେତେ କହିଲେ ମଧ୍ୟ ସେ କମ୍ ହେବ। ଇଏ ସମ୍ବର୍ଦ୍ଧନା ତାଙ୍କ ପାଇଁ ଖୁବ୍ କମ୍ ଏବଂ ଆଗାମୀ ଦିନରେ ମଧ୍ୟ ସେ ବହୁ ସମ୍ବର୍ଦ୍ଧନାର ଅଧିକାରିଣୀ ହେବେ, ଇଏ ମଧ୍ୟ ମୁଁ ଆଶା କରୁଛି।
ସାର୍ ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ନମସ୍କାର, ମୋର ନାଁ ଦିଲୀପ କୁମାର ନାୟକ, ଅତିରିକ୍ତ ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସଚେତନ ନାଗରିକ ମଞ୍ଚ ପଟ୍ଟାମୁଣ୍ଡାଇ ତରଫରୁ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜିର ଦିବସରେ ସଚେତନ ନାଗରିକ ମଞ୍ଚ ପଟ୍ଟାମୁଣ୍ଡାଇ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଏଠାରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ଏଠାରେ ଯୋଗଦାନ କରିଛି।
ଯେଉଁ ସଚେତନତା ସୃଷ୍ଟି କରାଗଲା ଆଉ ଯେଉଁ ଲକ୍ଷ୍ୟ ରଖାଗଲା ଯେ ସଶକ୍ତ ନାରୀ ସଶକ୍ତ ପରିବାର, ଯେମିତି ଆଜି ଆମ ପଟ୍ଟାମୁଣ୍ଡାଇ ମଡେଲ ଥାନାର ମ୍ୟାଡ଼ାମଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, ଆଉ ମ୍ୟାଡ଼ାମ କହୁଥିଲେ ନିଶ୍ଚିତ ଭାବରେ ନାରୀମାନେ ଆଗକୁ ଆସିବା ଦରକାର ଆଉ ସମସ୍ତ ନାରୀମାନେ ସଶକ୍ତିକରଣ ହେବା ଦରକାର, ଆଉ ମଞ୍ଚରେ ମୁଁ ଅଧିକ ସଂଖ୍ୟାରେ ନାରୀ ଦେଖିବାକୁ ଚାହେଁ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନିଶ୍ଚିନ୍ତ ଭାବରେ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏଠାର ଆଞ୍ଚଳିକ ଆଇଆଇସି ମହୋଦୟା ଶ୍ରୀମତୀ ବନ୍ଦନା ପାତ୍ରକୁ ଏଠିକାର ଆଞ୍ଚଳିକ ସଚେତନ ନାଗରିକମାନେ ଯେଉଁ ସମ୍ବର୍ଦ୍ଧନା ଦେଲେ, ନିହାତି ଭାବରେ ଇଏ ସମାଜ ଉପରେ ଗୋଟାଏ ପ୍ରଭାବ ପକାଇବ। ବହୁ ସଂଖ୍ୟାରେ ନାରୀମାନେ ଏବଂ ଛାତ୍ରୀମାନେ ଏଇଟାରୁ ନିଜକୁ ଅନୁପ୍ରାଣିତ ହେଇକି ଭଲ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କ'ଣ ସାର୍ ମୁଖ୍ୟ ପ୍ରସଙ୍ଗ ଆଲୋଚନା ହେଲା ଯାହା ପଟ୍ଟାମୁଣ୍ଡାଇକୁ ସବୁଜ ସୁନ୍ଦର କରି ଆହୁରି ଗଢ଼ିପାରିବା?
ସମସ୍ତଙ୍କର ଏକତା ବଳରେ ହିଁ ଆମେ ଯାଇକି କୌଣସି ଅଞ୍ଚଳର ଉନ୍ନତି କରିପାରିବା।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଏ ଯେଉଁ ସଚେତନତା ନାଗରିକ ମଞ୍ଚ ତରଫରୁ ପଟ୍ଟାମୁଣ୍ଡାଇ ଆଇଆଇସି ମାନେ ସମ୍ବର୍ଦ୍ଧିତ କରାଗଲା ତାଙ୍କର ଶାରଦୀୟ ଅଭିନନ୍ଦନ ସଫଳତା ପାଇଁ, ଆପଣ ଆ ବିଷୟରେ କିଛି କହିବେ?
ଏକ ସୌଭାଗ୍ୟର କଥା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଅନ୍ୟତମ ସମ୍ବେଦନଶୀଳ ସହର ପଟ୍ଟାମୁଣ୍ଡାଇ। ଏ ପଟ୍ଟାମୁଣ୍ଡାଇ ସହର ଏକ ଭାଇଚାରାର ସହର। କିନ୍ତୁ ଏକ ଦୁଃଖଦାୟକ କଥା, ଶାରଦୀୟ ଦୁର୍ଗା ପୂଜାର ଜଷ୍ଟ ଅବ୍ୟବହିତ ପୂର୍ବରୁ ଏକ ବିବାଦ ଉପୁଜିଥିଲା ସହରର, ମୁଁ ନାଁ ଧରିବାକୁ ଚାହୁଁନାହିଁ। ଯାହା ହଉ, ଆଇଆଇସି ଜଣେ ମାଙ୍କର ଅବତାର ଶକ୍ତି ନେଇ ବନ୍ଦନା ପାତ୍ର, ଯିଏକି ଜଣେ ଭଉଣୀ, ଜଣେ ମା, ଜଣେ ଇନ୍ସପେକ୍ଟରର ତିନିଟି ବିଭାଗର ଦାୟିତ୍ୱ ନେଇ ପଟ୍ଟାମୁଣ୍ଡାଇର ସର୍ବଦଳୀୟ ନେତୃତ୍ୱ, ସମାଜସେବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ସମସ୍ତଙ୍କୁ ନେଇ କେମିତି ଶାରଦୀୟ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ପ୍ରୟାସ ଜାରି ରଖିଲେ। ତା ମଧ୍ୟ ସଫଳ ହେଲେ। ତାଙ୍କୁ ସହଯୋଗ କରିଥିଲେ ତହସିଲଦାର, ଆଡିସନାଲ ତହସିଲଦାର ଦିଲୀପ ସାର୍। ତାଙ୍କୁ ମଧ୍ୟ ଅନେକ ପ୍ରଶଂସା ଆମେ କରୁଛୁ। ଆଶା କରୁଛୁ ଆମେ ଏ ଅଞ୍ଚଳ ତରଫରୁ, ବଳଦେବଜୀଉଙ୍କ ତରଫରୁ, ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ତରଫରୁ ଆମେ ଆଶୀର୍ବାଦ ରଖୁଛୁ। ମାଙ୍କ କାର୍ଯ୍ୟକୁ ସଫଳ କରିଥିବାରୁ ବନ୍ଦନା ପାତ୍ର ମହୋଦୟଙ୍କୁ ଆଗାମୀ ଦିନରେ ଏସ୍ପି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖୁ ଏବଂ ଦିଲୀପ ସାର୍ଙ୍କୁ ଜିଲ୍ଲାପାଳ ଭାବେ ଦେଖୁ, ଏହି ଆଶା ରଖୁଛୁ।